ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ର ସରକାରଙ୍କ ଚାଷୀଙ୍କୁ ଉପହାସ। ଧାନ କ୍ୱିଣ୍ଟାଲ ପିଛା ମାତ୍ର 80 ଟଙ୍କା ବୃଦ୍ଧି ଅତି ନୈରାଶ୍ୟଜନକ ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିବିଏସ୍ଇର ନୂଆ ନିୟମ, ଆସନ୍ତା ବର୍ଷଠାରୁ ମାସେ ଆଗରୁ ହେବ ପରୀକ୍ଷା। ଅଡୁଆରେ ବିଜେପି ନେତା ଶଶି ସାହୁ। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବା ନେଇ ଶଶିଙ୍କ ନାଁରେ କଂଗ୍ରେସର ସଙ୍ଗୀନ ଅଭିଯୋଗ। ବିଫଳ ପ୍ରେମିକର ଉନ୍ନତ କାଣ୍ଡ। ଏକତରଫା ପ୍ରେମରେ ବିଫଳ ହେବା ପରେ ପ୍ରେମିକାଙ୍କୁ ଦୁଷ୍କର୍ମ ଓ ପରେ ମରଣାତ୍ମକ ଆକ୍ରମଣ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କ ଚାଷୀଙ୍କୁ ଉପହାସ। ଆଜି ବ୍ରହ୍ମପୁରରେ ଆୟୋଜିତ ଦକ୍ଷିଣ ଓଡ଼ିଶା ଯୁବ ସମାବେଶରେ ଯୋଗଦେଇ କେନ୍ଦ୍ର ସରକାର ଓଡ଼ିଶାର ଚାଷୀମାନଙ୍କୁ ଅଣଦେଖା କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧାନ କ୍ୱିଣ୍ଟାଲ ପିଛା ମାତ୍ର 80 ଟଙ୍କା ବୃଦ୍ଧି ଅତି ନୈରାଶ୍ୟଜନକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାସହ କେନ୍ଦ୍ର ସରକାର ଏହି ଘୋଷଣା ଚାଷୀ କୂଳଙ୍କୁ ଶକ୍ତ ଧକ୍କା ଦେଇଛି ବୋଲି ମଧ୍ୟ କହିଛନ୍ତି।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାତ୍ର 80 ଟଙ୍କା ବୃଦ୍ଧି ଅତି ନୈରାଶ୍ୟଜନକ କହିଛନ୍ତି ନବୀନ ପଟ୍ଟନାୟକ। ଗତକାଲି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 80 ଟଙ୍କାକୁ ବୃଦ୍ଧି କରିବାକୁ କେନ୍ଦ୍ର ଘୋଷଣା କରିଥିଲା। ଆଜି ବ୍ରହ୍ମପୁରରେ ଆୟୋଜିତ ଦକ୍ଷିଣ ଓଡ଼ିଶା ଯୁବ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। କେନ୍ଦ୍ର ସରକାର 2017-18 ବର୍ଷ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। କ୍ୱିଣ୍ଟାଲ ପିଛା ମାତ୍ର 80 ଟଙ୍କା ମୂଲ୍ୟ ବୃଦ୍ଧି କରିଛନ୍ତି ସରକାର। ଏନେଇ ସବୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଜଣାଇ ଦେଇଛି। କୃଷି ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଚିଠିରେ ଉଲ୍ଲେଖ ରହିଛି ଯେ ସାଧାରଣ ମାନ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 80 ଟଙ୍କା ବଢ଼ି 1470ରୁ 1550 ଟଙ୍କା ହେବ। ସେହିଭଳି ଏ ଗ୍ରେଡ୍ ଧାନର ଏମ୍ଏସ୍ପି 1590 ଟଙ୍କା ଧାର୍ଯ୍ୟ ହୋଇଛି। କେନ୍ଦ୍ର ସରକାରଙ୍କ ଏହି ଘୋଷଣା ଚାଷୀ କୂଳକୁ ଶକ୍ତ ଧକ୍କା ଦେଇଛି। ତେବେ ଗତ ବିଧାନସଭା ଅଧିବେଶନ ସମୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ସର୍ବସମ୍ମତି ସଂକଳ୍ପ ପାରିତ ହୋଇଥିଲା ଏବଂ ଏନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମଧ୍ୟ ମାଗିଥିଲେ। ମାତ୍ର ପ୍ରଧାନମନ୍ତ୍ରୀ ଗୃହ କମିଟିକୁ ଭେଟିବା ପାଇଁ ସମୟ ନ ଦେଇ ଓଡ଼ିଶାର ଦାବିକୁ ଉଡ଼ାଇ ଦେଇଛନ୍ତି। ବ୍ରହ୍ମପୁରରୁ ଅର୍ଜୁନ ପଣ୍ଡା ଓ ମନୋଜ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ତିନି ନାବାଳିକା ନିଖୋଜ। କେତେବେଳେ ଛୁଆ ଚୋରି ତ ଆଉ କେତେବେଳେ ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ କରିବା ଭଳି ଅମାନବୀୟ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ରାମନଗର ଗ୍ରାମର ରୀନା ନାମକ ଜଣେ ନାବାଳିକା ଅନ୍ୟ ତିନି ଜଣ ନାବାଳିକାଙ୍କୁ ଅପହରଣ କରି ନେଇଥିବା ସୂଚନା ମିଳିଛି। ତେବେ ଏହି ଅପହରଣ ପଛରେ କୌଣସି ଦେହ ବେପାରୀ ର୍ୟାକେଟ୍ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ରାମନଗର ଗ୍ରାମରେ ତିନି ଜଣ ନାବାଳିକା ନିଖୋଜ ଘଟଣା। ନିଖୋଜ ନାବାଳିକାମାନେ ଥିଲେ ରାମନଗର ଗ୍ରାମର ସୁକୁମାର ମଣ୍ଡଳଙ୍କ ଝିଅ ରୀନା ଓ ତାଙ୍କ ଭଉଣୀ ଦେବଶ୍ରୀ ଏବଂ କୃଷ୍ଣ ମଣ୍ଡଳଙ୍କ ଝିଅ ମାନସୀ ଓ ସୁଶାନ୍ତ ମଣ୍ଡଳଙ୍କ ଝିଅ ମୀରା। ତେବେ ନିଖୋଜ ସମ୍ପର୍କରେ ଏକ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ସୂଚନା ଅନୁଯାୟୀ, ସୁକୁମାର ମଣ୍ଡଳଙ୍କ ଝିଅ ରୀନା ଅନ୍ୟ ନାବାଳିକା ଝିଅମାନଙ୍କୁ ଫିଲ୍ମରେ ଅଭିନୟ କରିବାକୁ ସ୍ୱପ୍ନ ଦେଖାଇ କଟକ ନେଇଯାଇଥିଲା। ସେଠାରୁ ଏକ ମେଗା ସିରିଏଲରେ ଅଭିନୟ କରୁଥିବା ଜଣେ ଅଭିନେତାଙ୍କ ଘରକୁ ନେଇଯାଇଥିଲା। ସେଠାରେ ତାଙ୍କ ଘର ବନ୍ଦ ଥିବାରୁ ତାଙ୍କୁ ଅପେକ୍ଷା କରିଥିଲା। ମାତ୍ର ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ ସେମାନେ, ଯାହାଦ୍ୱାରା ପୋଲିସ ସେମାନଙ୍କୁ ଘରକୁ ଫେରାଇ ଆଣିଛି। ସୂଚନା ମୁତାବକ, ରୀନା 10 ଦିନ ତଳେ ନାବାଳିକା ଝିଅମାନଙ୍କୁ ଧରି ଫେରାର ହୋଇଯାଇଥିଲା। ପରେ ପରିବାର ଲୋକେ ତାଙ୍କୁ ପୁରୀରୁ ଉଦ୍ଧାର କରି ଘରକୁ ଆଣିଥିଲେ। ରୀନା ଏଭଳି ଘଟଣା ଘଟାଇବା ପଛରେ ଏକ ର୍ୟାକେଟ୍ ସକ୍ରିୟ ଥିବାର ଅନୁମାନ କରାଯାଉଛି। ଆଜିକାଲି ନାବାଳିକା ଝିଅଙ୍କୁ ଫିଲ୍ମରେ ଅଭିନୟ ସ୍ୱପ୍ନ ଦେଖାଇ ଅନ୍ଧାର ଗଳିକୁ ଠେଲି ଦିଆଯାଉଛି। ଦେହ ବେପାରୀ ର୍ୟାକେଟ୍ ଗ୍ରାମାଞ୍ଚଳରେ ସକ୍ରିୟ ହୋଇ ନାବାଳିକା ଝିଅଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭିତ କରି ନିଜ ଆଡ଼କୁ ଆକର୍ଷିତ କରି ତାଙ୍କରି ମାଧ୍ୟମରେ ଏଭଳି ର୍ୟାକେଟ୍ ଜାରି ରଖିଛନ୍ତି। ବହୁ ଝିଅ ନିଖୋଜ ହେଉଛନ୍ତି, ମାତ୍ର ସେମାନଙ୍କର ପତ୍ତା ମିଳୁନି। ଏ ସମ୍ପର୍କରେ ମୀରା, ମାନସୀ ମୁହଁ ଖୋଲି କିଛି କହୁଥିଲେ ମଧ୍ୟ ରୀନାର ମୁହଁ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ପଚାରିଲେ କିଛି ଉତ୍ତର ଦେଉନଥିଲା। ଯଦିଓ ଝିଅ ଉଦ୍ଧାର ପରେ ପରିବାର ଲୋକେ ଓ ଗ୍ରାମବାସୀଙ୍କୁ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ଏହି ଘଟଣା ଚିନ୍ତାର କାରଣ ପାଲଟିଛି, କାରଣ ଝିଅ ଅପହରଣକାରୀ ଏଠାରେ ସକ୍ରିୟ ଅଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, କାହିଁକି ରୀନା ରହିଛି ନୀରବ? ରୀନାର ଦୁର୍ବଳତାର ସୁଯୋଗ ନେଇ ଏହି କାମରେ ନିୟୋଜନ କରାଯାଉଛି କି? ଏହାର ଚେର କେଉଁଆଡ଼େ ଲମ୍ବିଛି, ତାହା ତଦନ୍ତ ସାପେକ୍ଷ।
ଆମ ଗାଁରେ ଝିଅ ଚାରିଟା ନେଇ, ଗୋଟାଏ ଝିଅ ତାକୁ ଶିଖାଇ ଶିଖାଇକିରି ତିନିଟା ଝିଅକୁ ନେଇକି ଯାଇଛି। ଶିଖାଇ ଶିଖାଇକି ନେଇଗଲେ, କିଏ କିଡ଼ନାପ୍ କଲା, କିଏ କ'ଣ କରିବ, ଆମେ ତ ଜାଣିପାରିଲିନି। ଆଜି ଆମେ ଶୁଣିଲା ପରେ ଆମେ ବହୁତ ମା ମାନଙ୍କୁ ସମସ୍ତେ ଡର ହେଲା ଯେ ଏମିତି ଆଜି ତାଙ୍କ ପିଲା ନେଇଯାଇଛି, କାଲି ବି ଆମ ପିଲା ନେବନି ବୋଲି ଆମେ ଜାଣିଥିବେ କେମିତି? ଦେଖିଲା ବେଳେ ଆମ ପିଲା ବି ନେଇଯିବ। ସେଥିପାଇଁ ଆମେ ତୁରନ୍ତ ତାକୁ ଟିକେ ତାର ଦଣ୍ଡ ଦେବା ପାଇଁ ଆମେ ଚାହୁଁଛନ୍ତି। ତୁରନ୍ତ ତାର ପ୍ରତିଜ୍ଞା କର। ଆଗ ଥର ତିନି ଥର ଯାଇଛି, ଏଥର ଯାଇଛି, ଏ ଚାରିଥର ହେଲା।
ତାର ଆମେ ଯାହା ଅନୁମାନ କରୁଛୁ, ସେ ଝିଅ ଚାଲାଣ ପାଇଁ ନେଇଯାଇଥିଲା ଆଉ କ'ଣ ତ ପିକ୍ଚର କରିବ ବୋଲି ପ୍ରଲୋଭନ ଦେଖେଇ ତ ନେଇଯାଇଥିଲା ଆଉ।
ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚଳିତ ବର୍ଷ ସିବିଏସ୍ଇ ରେଜଲ୍ଟ ବିଭ୍ରାଟ ନେଇ ଛାତ୍ରଛାତ୍ରୀ ଓ ବୋର୍ଡ କର୍ତ୍ତୃପକ୍ଷ ହଟହଟା ହେବା ପରେ ଆସନ୍ତା ବର୍ଷଠାରୁ ମାସେ ଆଗରୁ ପରୀକ୍ଷା ହେବ ବୋଲି ସିବିଏସ୍ଇ ବୋର୍ଡ ପକ୍ଷରୁ ଜଣାପଡ଼ିଛି। ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବା ପାଇଁ ସିବିଏସ୍ଇର ଏପରି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛି। ତେବେ ଆସନ୍ତା 2018ରୁ ମାର୍ଚ୍ଚ ବଦଳରେ ଫେବୃଆରୀରେ ପରୀକ୍ଷା ହେବ ବୋଲି ପ୍ରକାଶ ପାଇଛି।
ଆସନ୍ତା ବର୍ଷଠୁ ମାସେ ଆଗରୁ ହେବ ସିବିଏସ୍ଇ ପରୀକ୍ଷା। 2018ରୁ ମାର୍ଚ୍ଚ ବଦଳରେ ଫେବୃଆରୀରେ ଅନୁଷ୍ଠିତ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବାକୁ ସିବିଏସ୍ଇ ବୋର୍ଡ ପକ୍ଷରୁ ଏଭଳି ସଂସ୍କାର ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ମାର୍ଚ୍ଚ 1ରେ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଆସନ୍ତା ବର୍ଷଠାରୁ ଫେବୃଆରୀରେ ଆରମ୍ଭ ହେବ ପରୀକ୍ଷା। ଏ ସମ୍ପର୍କିତ ସମସ୍ତ ପ୍ରକ୍ରିୟା ମାସେ ଭିତରେ ଶେଷ ହେବ। ତେବେ ପରୀକ୍ଷା ସମ୍ପର୍କିତ ସମସ୍ତ ପ୍ରକ୍ରିୟା ଶେଷ କରିବା ପାଇଁ ଅତି ବେଶୀରେ 45 ଦିନ ପର୍ଯ୍ୟନ୍ତ ସମୟ ନିଆଯିବ। ଏବେ ମାର୍ଚ୍ଚ 1ରୁ ଆରମ୍ଭ ହୋଇ ଏପ୍ରିଲ 20 ମଧ୍ୟରେ ଶେଷ ହେଉଛି ପରୀକ୍ଷା। କିନ୍ତୁ 2018ରୁ ଫେବୃଆରୀ 15ରୁ ପରୀକ୍ଷା ଆରମ୍ଭ ହୋଇ ମାସେ ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ଯୋଜନା କରୁଛି ସିବିଏସ୍ଇ। ତେଣୁ ପରୀକ୍ଷା ଫଳ ମଧ୍ୟ ଶୀଘ୍ର ପ୍ରକାଶ କରିବା ନେଇ ଖୁବ୍ ଶୀଘ୍ର ଘୋଷଣା କରିପାରେ ସିବିଏସ୍ଇ। ତେବେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି CBSE chairman R K Chaturvedi. Bureau report, Metro TV.
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଜାରି ରହିବ ଖବର ଅଭିଯାନ।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବା ନେଇ ବିଜେପି ନେତା ଶଶି ସାହୁଙ୍କ ନାଁରେ କଂଗ୍ରେସର ସଙ୍ଗୀନ ଅଭିଯୋଗ। ଶଶିଙ୍କ ବିରୋଧରେ ନରବଳି, ଜମି ଦୁର୍ନୀତି, ଚିଟ୍ଫଣ୍ଡ କେଳେଙ୍କାରୀ ଆଦି ସଙ୍ଗୀନ ଅଭିଯୋଗ ଆଣିବା ଓ ତାଙ୍କୁ ଗିରଫ କରିବା ଦାବିରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଏହି ପରିପ୍ରେକ୍ଷୀରେ ଆନ୍ଦୋଳନକାରୀମାନେ ବାଇକ୍ ରାଲିରେ ଆସି ଡିସିପି ଅଫିସରେ ପଶିବାକୁ ଉଦ୍ୟମ କରିଥିଲେ।
ବିଜେପି ନେତା ଶଶି ସାହୁଙ୍କ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଶଶିଙ୍କ ବିରୋଧରେ ନରବଳି, ଜମି ଦୁର୍ନୀତି ଓ ଚିଟ୍ଫଣ୍ଡ କେଳେଙ୍କାରୀ ଆଦି ସଙ୍ଗୀନ ଅଭିଯୋଗ ଆଣିଛି କଂଗ୍ରେସ। ଆନ୍ଦୋଳନକାରୀମାନେ ବାଇକ୍ ରାଲିରେ ଆସି ଆଜି ଡିଜିପି ଅଫିସରେ ପଶିବାକୁ ଉଦ୍ୟମ କରିଥିଲେ। ଫଳରେ ସେଠାରେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଆନ୍ଦୋଳନରେ ଦଳର ବରିଷ୍ଠ ନେତା ଜୟଦେବ ଜେନା, ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ ଓ ସଂଗ୍ରାମ ଜେନା ପ୍ରମୁଖ ସାମିଲ ହୋଇଥିଲେ। ପରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଡିସିପି ଅଫିସ ଯାଇ ଶଶିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଗତ 2014 ନିର୍ବାଚନରେ ସିମୁଳିଆ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ ଶଶି ସାହୁ। Bureau report, Metro TV.
ଏକତରଫା ପ୍ରେମରେ ବିଫଳ ପ୍ରେମିକଙ୍କ ଉନ୍ନତ କାଣ୍ଡ। ପ୍ରଥମେ ପ୍ରେମିକାଙ୍କ ସହ ଦୁଷ୍କର୍ମ ଓ ପରେ ଧାରୁଆ ଅସ୍ତ୍ରରେ ମରଣାତ୍ମକ ଆକ୍ରମଣ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତେଣ୍ଟେଇ ପଞ୍ଚାୟତ ଷୋଳ ଗାଁରେ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତେଣ୍ଟେଇ ପଞ୍ଚାୟତ ଷୋଳ ଗାଁରେ ଜଣେ ବିଫଳ ପ୍ରେମିକର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, 16 ଗାଁର ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରି ବିଫଳ ହେବା ପରେ ସେହି ଗ୍ରାମର ପରଶୁରାମ ବିଶ୍ୱାଳ ଯୁବତୀଙ୍କ ସହ ଦୁଷ୍କର୍ମ କରିବା ପରେ ଏକ ଧାରୁଆ ଅସ୍ତ୍ରରେ ମରଣାତ୍ମକ ଆକ୍ରମଣ କରିଥିଲେ। ତେବେ ଯୁବତୀଙ୍କ ବେକ ଓ ହାତରେ ଗୁରୁତର ଆଘାତ ଲାଗିଛି। ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜଣାଯାଇଛି ଯେ ଏକତରଫା ପ୍ରେମରେ ବିଫଳ ହୋଇ ପ୍ରେମିକ ପଶୁ ଭଳି ଉନ୍ମତ୍ତ କାଣ୍ଡ ଘଟାଇଛି। ଏହା ସହ ଯୁବତୀ ଜଣକ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ଗୁରୁତର ଯୁବତୀଙ୍କ ବାପାଙ୍କ ଅଭିଯୋଗ କ୍ରମେ ସୋର ପୋଲିସ ଅଭିଯୁକ୍ତଙ୍କୁ ଗୁଡ଼ ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମରୁ ଗିରଫ କରିଛି।
ଆଜି ଦିନ 11ଟାରେ ଆମେ ଥାନାରୁ ଗୋଟେ ରିପୋର୍ଟ ରିସିଭ୍ କଲୁ। ହରେକୃଷ୍ଣ ବାରିକ, ଟେଣ୍ଟେଇ ଗାଁର, ସେ ଅଭିଯୋଗ କଲେ ଯେ ଗତକାଲି ବିଳମ୍ବିତ ରାତିରେ ତାଙ୍କ ଝିଅ ଘରେ ଶୋଇଥିବା ଅବସ୍ଥାରେ ତାଙ୍କରି ଗାଁର ପରଶୁ ବିଶ୍ୱାଳ ନାମକ ଗୋଟେ ଯୁବକ, କେସ୍ ନମ୍ବର 324/17, ତଦନ୍ତ କରି ମୁଖ୍ୟ ଆସାମୀ ପରଶୁ ବିଶ୍ୱାଳକୁ ରାମଚନ୍ଦ୍ରପୁର ଗାଁରୁ ଗିରଫ କରାଯାଇଛି। ତା ସବୁ ଫର୍ମାଲିଟି ସରିଲା ପରେ କାଲି ତାକୁ କୋର୍ଟ ଚାଲାଣ କରାଯିବ।
ସାର୍, ଅଭିଯୋଗ କିଏ କରିଥିଲେ? ଅଭିଯୋଗ ସାର୍ କିଏ କରିଥିଲେ?
ଝିଅର ବାପା ହରେକୃଷ୍ଣ ବାରିକ।
Bureau report, Metro TV.
ବର୍ତ୍ତମାନ ତ ସମୟ ହେଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।